ନେତାଙ୍କ ପରେ ବ୍ୟାଙ୍କ ମାଡ଼ ହେଲା ଅଣ୍ଡା ଓ ଟମାଟୋ। ନିଯୁକ୍ତି ଦୁର୍ନୀତିକୁ ନେଇ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କକୁ ଘେରିଛି ବିରୋଧୀ। ବ୍ୟାଙ୍କ ଉପରକୁ ଅଣ୍ଡା ଏବଂ ଟମାଟୋ ମାଡ଼ କରିଛନ୍ତି କଂଗ୍ରେସ କର୍ମୀ। ଭିଜିଲାନ୍ସ ତଦନ୍ତ ନୁହେଁ, ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଛି ଦଳ। ବ୍ୟାଙ୍କ ଉପରକୁ ଅଣ୍ଡା ମାଡ଼, ତୁହାକୁ ତୁହା ଅଣ୍ଡା ବର୍ଷା, ତା ସାଙ୍ଗକୁ ଟମାଟୋ ବି ମାଡ଼ ହେଉଛି। ହାତରେ ଅଣ୍ଡା ଓ ଟମାଟୋ ଧରି ବେଧଡ଼କ ମାଡ଼ କରୁଛନ୍ତି କଂଗ୍ରେସ କର୍ମୀ। ମୁଖ୍ୟ ଫାଟକ, ଅଫିସ, ଏପରିକି ମ୍ୟାନେଜରଙ୍କର ଚାମ୍ବର ବି ବାଦ୍ ପଡ଼ିନି ଅଣ୍ଡା ମାଡ଼ରୁ। ନିଯୁକ୍ତି ଦୁର୍ନୀତିକୁ ନେଇ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କକୁ ଘେରିଛି ବିରୋଧୀ ଦଳ। କର୍ମୀ ଅଭିଯୋଗ କରିଛନ୍ତି, ବ୍ୟାଙ୍କ ପାଲଟିଛି ଦୁର୍ନୀତିର ଗନ୍ତାଘର।
ଗୋଟେ ପରେ ଗୋଟେ କେସିସି ବ୍ୟାଙ୍କର ଯୋଡ଼ି ଯୋଡ଼ି ଯାଉଛି। 12 କୋଟି ଟଙ୍କାର ଦୁର୍ନୀତି ଏବେ ସାମ୍ନାକୁ ଆସିବା ପାଇଁ ଲାଗିଛି। ପ୍ଲସ୍ ମାଣ୍ଡିରେ ଯୋଉ ଟାଇପର ଚାଷୀ ମାରଣା ନୀତି କରିଛନ୍ତି, ପ୍ଲସ୍ ମାନେ ଯୋଉ ଟାଇପର ଦୁର୍ନୀତି ହ୍ୟାଣ୍ଡଲିଂ ଚାର୍ଜେସ୍ ବୋଲିକି ନଉଛନ୍ତି, ସେଇଟା ଏମାନେ ସବୁ ବଣ୍ଟା ଭାଗ କରିକିରି ଖାଉଛନ୍ତି। ଆମେ ଯୋଉ ବିରୋଧ କରିଥିଲୁ ସେଟା ପ୍ରମାଣିତ ହେଲା, ସେଥିପାଇଁ ବୋଲିକି ଆଜି ଆଉ ଥରେ ଆମେ ବିକ୍ଷୋଭ କରୁଛୁ।
ବ୍ୟାଙ୍କ ବିରୋଧରେ ରହିଛି ଡଜନେ ଅଭିଯୋଗ, ହେଲେ ସବୁଠୁ ବଡ଼ ହେଉଛି ନିଯୁକ୍ତି ଦୁର୍ନୀତି। ବ୍ୟାଙ୍କ ଅଧୀନରେ ଥିବା କୋରାପୁଟ, ମାଲକାନଗିରି ଓ ରାୟଗଡ଼ାରେ 41ଟି ଲ୍ୟାମ୍ପସରେ ଏହି ଦୁର୍ନୀତି ହୋଇଥିବା ସାମ୍ନାକୁ ଆସିଛି। ଏପରିକି ଅଭିଯୋଗର ଭିଜିଲାନ୍ସ ତଦନ୍ତ କରୁଛି। ଖାଲି ସେତିକି ନୁହେଁ, ଚାଷୀଙ୍କର ମଣ୍ଡି ଦୁର୍ନୀତିରେ ବି ବ୍ୟାଙ୍କ ସହାୟତା କରିଥିବା ଅଭିଯୋଗ ହୋଇଛି।
ଆଜି କେସିସି ବ୍ୟାଙ୍କର ମହାଦୁର୍ନୀତି ପଦାରେ ପଡ଼ିଛି। ଆଜି ଦେଖିବେ, ଲ୍ୟାମ୍ପ ଗୁଡ଼ିକରେ ଏମାନେ ନିଯୁକ୍ତି ନାଁରେ କିଭଳି ଭାବରେ ନିଜର ଲୋକକୁ ନିଯୁକ୍ତି ଦେଇଛନ୍ତି, ତାର ଆଜି ଭିଜିଲାନ୍ସ ତଦନ୍ତ ଚାଲିଛି। ଆକୁ ଆମେ ବିରୋଧ କରୁଛୁ। ସିବିଆଇ ତଦନ୍ତ ହଉ ବୋଲି ଆମେ ଆଜି ଦାବି କରୁଛୁ।
ପ୍ରଥମେ ନେତା, ଏବେ ବ୍ୟାଙ୍କ। ବିରୋଧ ପ୍ରଦର୍ଶନ ପାଇଁ ଅଣ୍ଡା ସାଜିଛି ମାଧ୍ୟମ। ତେବେ ବ୍ୟାଙ୍କ ଉପରକୁ ଅଣ୍ଡା ମାଡ଼ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜୟପୁର ଜନତା। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।